Dear students, welcome back to my YouTube channel Jayanta Pathshala. ମୁଁ ଜୟନ୍ତ। ଆଜି ଆମେ କ୍ଲାସ୍ 9ର ହାଫ୍ ଇୟରଲି ଏକ୍ଜାମିନେସନ୍ 2024ର ଇଂଲିଶ ଲାଙ୍ଗୁଏଜ୍ର ପ୍ରଶ୍ନୋତ୍ତର ଅବଜେକ୍ଟିଭ ଗୁଡ଼ାକୁ ଟିକେ ଦେଖିନେବା। ପିଲାମାନେ, ପରୀକ୍ଷା ସରିଯାଇଛି। ଏବେ ତା'ର ଉତ୍ତର ଗୁଡ଼ାକୁ ଆମେ ମ୍ୟାଚିଂ କରିଦେବା। ଆମର କ'ଣ ସବୁ କେତେ ଭୁଲ ହେଇଛି, ଠିକ୍ ହେଇଛି, ତାକୁ ଦେଖିବା। ପିଲାମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥିବ, ସବୁ ନୂଆ ନୂଆ ଭିଡ଼ିଓ ପାଇପାରିବ। ଆଚ୍ଛା, ଏବେ ଆମେ ଆରମ୍ଭ କରିବା ଇନଷ୍ଟ୍ରକ୍ସନ୍ ଅନୁସାରେ। Number one question: Mr. Gupta was told that Maggie belonged to dash family. କେଉଁ ଫ୍ୟାମିଲିରୁ ମ୍ୟାଗି ଆସିଛି ବୋଲି ଗୁପ୍ତା କହିଲେ? ଗୋଟେ ରେସ୍ପେକ୍ଟେବୁଲ୍, ଅର୍ଡ଼ିନାରୀ ନା ରିଚ୍ ନା ପୁଅର୍? ପିଲାମାନେ, ପୁଅର୍ ଫ୍ୟାମିଲି, ଗରିବ ପରିବାରରୁ। ନମ୍ବର 2 ଦେଖିବା। Which was the priceless gift that the writer received from Maggie? Maggi ଠାରୁ ଯେଉଁ ପାଇଥିଲା ମୂଲ୍ୟ ଉପହାରଟି, ସେଟା କ'ଣ ଥିଲା ୟା ଭିତରୁ? ଗୋଲ୍ଡ ରିଙ୍ଗ ନା ଫଟୋଗ୍ରାଫ ନା ଏ ସିଲିଂ ନା ଏ ପାଉଣ୍ଡ? ଗୋଟେ ସିଲିଂ ପିଲାମାନେ, ଏ ସିଲିଂ, ଏଇଟା ଠିକ୍ ଉତ୍ତର। ସେ Mr. Gupta came to know that Frankie had been killed in, Mister Gupta ଜାଣିବାକୁ ପାଇଲେ ଯେ ଫ୍ରାଙ୍କି ମରି ହତ୍ୟା ହେଇଥିଲେ ବା ମରିଯାଇଥିଲେ, ହତ୍ୟା କରାଯାଇଥିଲା କେଉଁଠି? ଅପସନ୍ ହେଉଛି D, the fighting on the frontier ହେବ। ସୀମାରେ ଯୁଦ୍ଧ କରିକିରି ମୃତ୍ୟୁବରଣ କରିଥିଲେ ବୋଲି ଗୁପ୍ତା ଜାଣିବାକୁ ପାଇଲେ। ନମ୍ବର 4 ଦେଖ ପିଲାମାନେ। There was a knock at the door when Mr. Gupta was having, ଯେତେବେଳେ ଦୁଆର ନିକଟରେ ଯେଉଁ ଠକ୍ ଠକ୍ କଲା, ସେତେବେଳେ ଗୁପ୍ତା କ'ଣ କରୁଥିଲେ? ଗୋଟେ ଠକ୍ ଠକ୍ ଶବ୍ଦ ହେଲା ନା, ଗୁପ୍ତା ଯେତେବେଳେ ହେଭିଂ କ'ଣ ବ୍ରେକଫାଷ୍ଟ କରୁଥିଲେ ସେତେବେଳେ, ଯେତେବେଳେ କି ଯାଇଥିଲା ସେ ଝିଅଟି ମ୍ୟାଗି ଦୁଆର ଠକ୍ ଠକ୍ କରୁଥିଲା। ଲାଷ୍ଟ ଦେଖା ସେଇଟା ଥିଲା ପିଲାମାନେ, ବ୍ରେକଫାଷ୍ଟ ଲେଖିବ ଉତ୍ତର। ତାପରେ ଦେଖ 5, Mrs. Bethy's condition was serious, ବହୁତ ଗୁରୁତର ହେଇଥିଲା ତାଙ୍କର ଅବସ୍ଥା। Aggravated by the anxiety of, ଆହୁରି ଖରାପ ହେଉଥିଲା କେଉଁ କାରଣରୁ? ଏଙ୍ଗଜାଇଟି ଅଫ୍ କାହା କାରଣରୁ? ତାଙ୍କ ପୁଅର ଏଙ୍ଗଜାଇଟି କାରଣରୁ। ତେଣୁ ଆନ୍ସର୍ ହେଉଛି ଏ, ତାଙ୍କ ସନ୍। ନମ୍ବର ସି ଦେଖ ପିଲାମାନେ। C N Janaki was able to swim the English Channel at the age of, କେଉଁ ବୟସରେ ସେ ପହଁରିଥିଲେ, ପହଁରି ପାରିଥିଲେ ସି ଏନ୍ ଜାନକୀ ଇଂଲିଶ ଚ୍ୟାନେଲକୁ? 19 ବର୍ଷରେ, 19 years. What were the channel water like? Channel water ବା ଜଳ କେମିତି ଥିଲା? ଯେଉଁ ଜଳରାଶିଟା, ୱାଟର୍ସ, ଜଳରାଶି କେମିତି ଥିଲା? ଥଣ୍ଡା ଥିଲା ନା salty, dirty, cold and salty? ଏଇଟା ଦୁଇଟା ହିଁ ଥିଲା ପିଲାମାନେ, ଅପସନ୍ ଏଇଟା ଡି। ନମ୍ବର 8 ଦେଖିବା। How could Janaki collect the money she needed for the attempt? ଏଇ ଯେଉଁ ସୁଇମିଂ କରିବା ପାଇଁ ଚାହୁଁଥିଲା ଚ୍ୟାନେଲରେ, ଯାହା ତାର ଆବଶ୍ୟକ ଥିଲା ଏଇ ପ୍ରଚେଷ୍ଟା ପାଇଁ ଧନରାଶି, ଜାନକୀ କେଉଁଠୁ କଲେକ୍ଟ କଲା? ଫ୍ରମ୍ the government, ଏଇଟା ବି ଠିକ୍। From several friends, from a few private agencies, ଏଗୁଡ଼ା ସବୁଠାରୁ ସେ କଲେକ୍ସନ୍ କରିଥିଲା। ସେଥିପାଇଁ ଡି ଅପସନ୍ ହେଉଛି ଅଲ୍ the above, ମାନେ ଏଗୁଡ଼ା ଯାହା ସବୁ କହିଛି ସେଗୁଡ଼ା, ଏଇଟା ଅପସନ୍ଟା ଉତ୍ତର। ନମ୍ବର 9 ଦେଖ। Janaki and her parents left for England in the middle of, କେବେ ସେ ଇଂଲଣ୍ଡକୁ ଯିବା ପାଇଁ ବାହାରିଲେ ଜାନକୀର ବାପା ମା? 1992, in the middle of 1992, ଏଇ ଡି ଅପସନ୍ ପିଲାମାନେ। ଦେଖ ପିଲାମାନେ, number 10, the word NIS is the abbreviation form of, ସଂକ୍ଷିପ୍ତ ରୂପ ଏନ୍ଆଇଏସ୍ର ଯେଉଁ, କାହାର ଏନ୍ଆଇଏସ୍ ହେଉଛି ସଂକ୍ଷିପ୍ତ ରୂପ? National Institute of Sports, National Institute of Sports, A option ପିଲାମାନେ। Number 11, who are instructed not to drink while driving? ଗାଡ଼ି ଚଲାଇଲା ବେଳେ କେଉଁମାନଙ୍କୁ ନିର୍ଦ୍ଦିଷ୍ଟ କରାହେଇଛି ଯେ ପିଇବ ନାହିଁ, ମଦ ପିଇବ ନାହିଁ? Travellers, bike riders, drivers, all the above. Drivers ହେବ। ଦେଖ ପିଲାମାନଙ୍କୁ ଜାଣିବା ପାଇଁ ସହଜ ଉପାୟ, ଯେତେବେଳେ ଗାଡ଼ି ଚଲେଇବ, ଡ୍ରାଇଭ୍ କିଏ କରେ? ଡ୍ରାଇଭର। ବାଇକ୍ ରାଇଡର ରାଇଡ୍ କରେ। ତେଣୁ ଏଇ ଅପସନ୍ଟା ଠିକ୍, C. Number 12, the government celebrates the Road Safety Week every year in the month of January. ଉତ୍ତର ଏଇଟା ହେଉଛି ଜାନୁଆରୀ। ସରକାର ଜାନୁଆରୀ ମାସର କ'ଣ କରେ? ରୋଡ଼ ସେଫ୍ଟି ୱିକ୍ ପ୍ରତିବର୍ଷ ପାଳନ କରେ। What is the amount of the fine for driving without helmet and licence? Helmet ଆଉ ଲାଇସେନ୍ସ ବିନା ଚଲେଇଲେ କେତେ ଫାଇନ୍ ପଡ଼େ? ଦେଖ ପିଲାମାନେ, ଏଇଟା ତୁମ ବହିରେ ଗୋଟେ ଅଛି, ସେ ବିଷୟରେ ଶେଷରେ ଗୋଟେ କୋଠରୀ ଭିତରେ ଅଛି। ହେଲମେଟ୍ ନ ପିନ୍ଧିଲେ 100, ଲାଇସେନ୍ସ ନଥିଲେ 500, ମିଶିକି 600 ପିଲାମାନେ। ଏଇ ଅପସନ୍ଟା ଠିକ୍। ତ ବହି ଅନୁସାରେ ଦେଖିବ ପିଲାମାନେ କାଢ଼ିକିରି। Number 14, when was Janaki struck by polio? Janaki କେବେ ପୋଲିଓ ଆକ୍ରାନ୍ତ ହେଲେ? 1987ରେ। Road Safety Week is widely known as a national event. ଦେଖ ପିଲାମାନେ, ଏବେ 15 number, Road Safety Week is widely known as a national event. 16, love without home is pain. 17, it doesn't matter means it is not important. C, ଯେଉଁଟା ହାଇଲାଇଟ୍ କରିଛି ଉତ୍ତର ପିଲାମାନେ। 18 ନମ୍ବର ଦେଖ ପିଲାମାନେ, angels live in heaven, option C. 19, it is hard to guess, the underline word refers to difficult ପିଲାମାନେ।
The wide and gracious range of speech, here gracious means pleasant and sweet, option D. 21 ଦେଖ, what did the athletes carry with them? କ'ଣ ତାଙ୍କ ସହିତ ନେଇଥିଲେ? A banner. 22, why did the young athlete cry out? କାହିଁକି ଚିତ୍କାର କଲା? In frustration and anguish. ଏଇଟା ପିଲାମାନେ ଉତ୍ତର ହେବ D option. 23, how many athletes were there in the race? 9 ପିଲାମାନେ ଉତ୍ତର। What did the banner say? ଦୁଇଟା ପିଲାମାନେ ଅପସନ୍ ମାରିଛି, କିନ୍ତୁ ଅପସନ୍ କେଉଁଟା ଠିକ୍? ଆକ୍ଚୁଆଲି ସ୍ପେଶାଲ ଅଲିମ୍ପିକ୍ସ। ଏଇଟା ମୁଁ ବାର ବାର ଠିକ୍ କରୁଛି ପିଲାମାନେ, ଏଇଟା ମାରି ଦେଇଥିଲି ଟିକେ ହାଇଲାଇଟରଟା ଭୁଲରେ, ବାକି ଏଇଟା ହିଁ ଉତ୍ତର, Special Olympics, option D. 24. 25, the poet David Roth is କ'ଣ? ଆମେରିକାନ। ବହୁତ ପିଲାମାନେ ଇଣ୍ଡିଆନ୍ ଲେଖିଥିବେ, ଇଣ୍ଡିଆନା ଥିଲା, ଇଣ୍ଡିଆନ୍ ନୁହେଁ, କିନ୍ତୁ ଏଇଟା ତାର ଉତ୍ତର D. 26, the poem Nine Gold Medal highlights humanity. ମଣିଷର ଗୁଣକୁ ସୂଚଉଛି, ତେଣୁ ହ୍ୟୁମାନିଟି, ମାନବିକତା ସୂଚଉଥିବାରୁ ସେତେ humanity. 27, the image of Ganesh was facing, କୁଆଡ଼ିକି ମୁହଁ କରିଥିଲା? Northern wall, northern wall. 28, who was the real intruder in the story? ବାସ୍ତବିକ ପ୍ରବେଶକାରୀ କିଏ ଥିଲା, ଅନୁପ୍ରବେଶକାରୀ the trunk of ଗଣେଶର ଷ୍ଟୋରିରେ? ଆକ୍ଚୁଆଲି ଦ କ୍ୟାଟ୍ ଥିଲା, the cat, D option, 28. 29, perhaps I have no right said by, ଏ ଯେଉଁ ପରହାପ୍ସ, ବୋଧ ହୁଏ ମୋର କୌଣସି ଅଧିକାର ନାହିଁ, ଏ କଥା କିଏ କହିଥିଲା? ଗୋବିନ୍ଦ, C option, 29. 30, Govinda's second son was working in a paper mill. Paper ମିଲ୍ରେ କାମ କରୁଥିଲା, option C, 30. 31, Govinda learn the art of idol making from his father. ତାଙ୍କ ଫାଦର, ତାଙ୍କ ଫାଦର, ତାଙ୍କ ଫାଦର, କିନ୍ତୁ ଗୋବିନ୍ଦ କେଉଁଠୁ ଶିଖିଥିଲେ? ତାଙ୍କ ବାପାଙ୍କ କତିରୁ, ଅପସନ୍ ବି, ଫାଦର। 32 ଦେଖ, there were heavy crowd near the temple ହେବ ପିଲାମାନେ, temple, A option. 33, the child's favourite sweet was, ତାର ଅତି ପ୍ରିୟ ମିଠା କେଉଁଟା ଥିଲା? ବର୍ଫି, ଅପସନ୍ ବି, 33। 34 ଦେଖ, the child was attracted by dash along the footpath. ଦେଖ ପିଲାମାନେ, ପୁସ୍ତକରେ ତ ଉତ୍ତର ଅଛି, ଲିଟିଲ୍ ଇନସେକ୍ଟ ବି ଅଛି, ଲିଟିଲ୍ ୱାର୍ମସ୍ ବି ଅଛି। ତୁମେ ଲିଟିଲ୍ ଇନସେକ୍ଟ ଲେଖିଲେ ବି ଠିକ୍ ରହିବ, ଲିଟିଲ୍ ୱାର୍ମସ୍ ଲେଖିଲେ ବି ଠିକ୍ ରହିବ, କାହିଁକିନା ଦୁଇଟାଙ୍କ ଉତ୍ତର ସେଇଠି ହିଁ ଥିଲା। ତେଣୁ ଲିଟିଲ୍ ଇନସେକ୍ଟ ଆଉ ଲିଟିଲ୍ ୱାର୍ମସ୍। ଆଚ୍ଛା, ଏଇଟା ଲେଖିଲେ ବି ଠିକ୍ ରହିବ, ଇଏ ବି ଠିକ୍। 35, the flowering mustard field looked pale like melting gold. ପିଲାମାନେ, ଅପସନ୍ ହେଉଛି ସି 35 ପାଇଁ। 36, the word profusion means plenty ହେଇପାରିବ, ଆବଣ୍ଡାନ୍ସ ବି ହେଇପାରିବ ପିଲାମାନେ, ଦୁଇଟା ଉତ୍ତର ଏଇଟା ଠିକ୍ ଅଛି। The food is dash for the guest, sorry, ଏଇଟା କ୍ୱେଷ୍ଟ ନୁହେଁ, ଗେଷ୍ଟ ପିଲାମାନେ, ଅତିଥି। ତେଣୁ ୟାର ନେଗେଟିଭଟା କହୁଛି ଇନସଫିସିଏଣ୍ଟ ହେବ, ଇନସଫିସିଏଣ୍ଟ, କାହିଁକିନା ଏଗୁଡ଼ା ସବୁ ସେଇ ନେଗେଟିଭ୍ ପାଇଁ ୟୁଜ୍ କରୁଛି ନେଗେଟିଭ୍ ପ୍ରିଫିକ୍ସଟା। ବାକି 37 ସରିଗଲା। 38 ଦେଖ ପିଲାମାନେ, select the right meaning of the word feel sick. Feel sick ମାନେ ହିଁ ଭୋମିଟିଂ, ଭୋମିଟିଂ ଆରମ୍ଭ ହେବା, ଏଇଟା ବି ଅପସନ୍ 38ର। 39, ଟେକ୍ସଟିଂ, ଗୋଟେ ଲେଖା ଲେଖି କରିବା, on cell phones while driving is a kind of dash driving, distracted, ଅନ୍ୟମନସ୍କ ହେଇକି। Everyone should think about dash first, safety first, ପ୍ରଥମେ ନିଜ ନିରାପତ୍ତା, option B. 41, a stone building, identify the classifier. ପିଲାମାନେ, କ୍ଲାସିଫାୟର ହେଉଛି ଷ୍ଟୋନ୍ଟା, ଏଇଟା option C. 42, there is a big playground in our village. The predicate part is a big playground ଛାଡ଼ିକି ଆଉ ଯାହା ସବୁ ପିଲାମାନେ, option D. Number 43, we dash playing a match at this time tomorrow. ଏଠି will be ଲଗେଇବ ପିଲାମାନେ, we will be playing a match at this time tomorrow. ତେବେ ଏଇ ଯେଉଁ ପଢ଼ା କ୍ଲାସ୍ ମୁଁ ଲୋଡ଼୍ କରିଛି ଅଲରେଡ଼ି, ତ ପିଲାମାନେ ଚାହିଁଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରି କ୍ଲାସ୍ ବି ଦେଖିପାରିବ। ଏଇଟା କେମିତି ଜାଣିବା ଆମେ ଏଇଟା ସବଜେକ୍ଟ ବୋଲି? ମୁଁ ଛୋଟିଆ କଥାଟେ କହୁଛି, ଖାଲି ଭାର୍ବକୁ ଧରିବ, ତାକୁ ହ୍ୱାଟ୍, ହୁ ଏସବୁ ପ୍ରଶ୍ନ ପଚାରିଦେଲେ ଧରା ପଡ଼ିଯିବ। ଆଚ୍ଛା, 43 ଗଲା, will be ଲଗେଇବ ପିଲାମାନେ ଏଠି। Number 44, the patient dash before the doctor arrived. ମରିଗଲା ପେସେଣ୍ଟଟା, ମୃତ୍ୟୁବରଣ କଲା। ତେଣୁ ଗୋଟେ ଘଟଣା ଆଗେ ଯେଉଁଟା ଘଟିଛି, ଦେଖ ପିଲାମାନେ, ସେଇ ଯେଉଁ ଫର୍ମୁଲା ଅଛି ତା ଆଧାରରେ ଦ ପେସେଣ୍ଟ ହେଡ୍ ଡାଏଡ୍, ଇଏ ଆଗେ ଚାଲିଗଲା ଆଉ ଡକ୍ଟର ଆସିବା ପୂର୍ବରୁ, ତେଣୁ ଇଏ simple past. The patient had died before the doctor arrived, option A. Silly old the man, make a noun phrase. ଏକୁ ଠିକ୍ଠାକ୍ କରି ସଜାଡ଼ି ଲେଖିଲେ ଦ ସିଲି ଓଲ୍ଡ ମ୍ୟାନ୍ ହେବ, ନମ୍ବର ସି ଅପସନ୍ 45ର। 46, my friend usually comes with me ହେବ ପିଲାମାନେ, ଏଇଟା ଅପସନ୍ ଏ ହେବ, comes with me. Goodly is always biting her nails, କାମୁଡ଼ୁଛି ସବୁବେଳେ ତାର ନଖ ଗୁଡ଼ାକୁ ହୁଏ। ଆଚ୍ଛା, ଏବେ ଦେଖିବା 48। ଦେଖ ପିଲାମାନେ, 48 ହେଉଛି when she saw the dark shadow coming towards her, she screamed ହେବ। ଏ ଉତ୍ତର ହେଉଛି option B. 49, the match begins at 4 PM. Here the time is future time. Number 50, choose the correct one. D ହେବ, people in general love Gandhi. ଏ ପିପୁଲର ଇଏ ହେଉଛି କ'ଣ? ପୋଷ୍ଟ ମୋଡ଼ିଫାୟର୍ସ।
ତେଣୁ ଏସବୁ ଉତ୍ତର ଚେକ୍ କରିନେଇପାରିବ ପିଲାମାନେ ସବୁ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥିବ, ନେକ୍ସଟ ଯାହା ସବୁ ଭିଡ଼ିଓ, ଉପାଦେୟ ଭିଡ଼ିଓ ଲୋଡ଼୍ କରିବି, ସବୁ ଦେଖିପାରିବ ପିଲାମାନେ ସହଜରେ। ଆଚ୍ଛା, ସମସ୍ତେ ବହୁତ ଖୁସିରେ ରୁହ। ଧନ୍ୟବାଦ। ଚ୍ୟାନେଲକୁ ଲାଇକ୍ କରିବା ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବନି ପିଲାମାନେ। ତା ସହିତ କମେଣ୍ଟ ବି କରିବାକୁ କେବେ ବି ପଛେଇବ ନାହିଁ। ନିଶ୍ଚିତ କମେଣ୍ଟ କରିବ କ'ଣ ଆଉ ଦରକାର ଅଛି ବା କେଉଁ ବିଷୟରେ ଜାଣିବା ପାଇଁ ଚାହୁଁଛ।